ବାସି ପରିବା 2 ମିନିଟ୍ରେ ହୋଇଯାଉଛି ସତେଜ। ଲୋକଙ୍କ ସାମ୍ନାରେ ହେଉଛି ଧୋକା। କେମିକାଲ କରିଦେଉଛି ବାସିକୁ ସତେଜ। ଆମ ସମସ୍ତଙ୍କୁ ତାଜା ପରିବା ପସନ୍ଦ ଆସିଥାଏ। ତେଣୁ ଲୋକେ ପ୍ରତିଦିନ ହାଟକୁ ଯାଆନ୍ତି ଆଉ ତାଜା ପରିବା କିଣି ଘରକୁ ଆଣନ୍ତି। ପରେ ତାକୁ ରାନ୍ଧି ମଧ୍ୟ ଖାଆନ୍ତି, କାରଣ ତାଜା ପରିବା ସ୍ୱାଦ କିଛି ଭିନ୍ନ ଥାଏ। ପରିବା ଯଦି ବାସି ହୋଇଯାଏ, ତେବେ ତା'ର ସ୍ୱାଦରେ ପରିବର୍ତ୍ତନ ଆସେ ଆଉ ତାଜା ପରିବାରେ ଆମକୁ ଅଧିକ ଭିଟାମିନ୍ ମିଳିଥାଏ। ତାଜା ପରିବା ଖାଇଲେ ଶରୀର ସୁସ୍ଥ ରହେ। ହେଲେ ଆପଣ କେବେ ଭାବିଛନ୍ତି କି, ବଜାରରୁ ବା ପରିବା ହାଟରୁ ଆପଣ ଯେଉଁ ପରିବା କିଣି ଘରକୁ ଆଣୁଛନ୍ତି, ତାହା ତାଜା କି ନୁହେଁ? ଆଖିକୁ ସତେଜ ବା ତାଜା ଦେଖାଯାଉଥିଲେ ବି ଅନେକ ସମୟରେ ସେହି ପରିବା ତାଜା ନଥାଏ। ଯେଉଁ ପରିବାକୁ ଆପଣ ସତେଜ ଓ ସ୍ୱାସ୍ଥ୍ୟକର ବୋଲି ଭାବୁଛନ୍ତି, ବାସ୍ତବରେ ତାହା ଖୁବ୍ ଅସ୍ୱାସ୍ଥ୍ୟକର ଆଉ ବାସି ପରିବା ହୋଇଥାଇପାରେ। ଏକ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଯାହାକୁ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଭାଇରାଲ ଭିଡ଼ିଓରେ ସ୍ପଷ୍ଟ ଭାବେ ଦେଖାଯାଉଛି ଯେ କିଛି ଧନିଆ ପତ୍ରକୁ ନେଇ ଏକ ବିଡ଼ା ବନ୍ଧା ହୋଇଯାଇଛି ଆଉ ସେ ଧନିଆ ପତ୍ର ବିଡ଼ା ଶୁଖିକି ପଡ଼ିଛି। ଜଣେ ବ୍ୟକ୍ତି ଆସି ସେହି ଶୁଖିଲା ଧନିଆ ପତ୍ର ବିଡ଼ାକୁ ବାଲ୍ଟିରେ ଥିବା କେମିକାଲ ପାଣିରେ ବୁଡ଼ାଇ ବାହାର କରୁଛନ୍ତି। ତାପରେ ମାତ୍ର 2 ମିନିଟ୍ ମଧ୍ୟରେ ସେହି ଶୁଖିଲା ଧନିଆ ପତ୍ର ସମ୍ପୂର୍ଣ୍ଣ ତାଜା ହୋଇଯାଉଛି। ତେବେ ଏହି କେମିକାଲ ଯୁକ୍ତ ପରିବା ଆମ ଶରୀର ପାଇଁ କେତେ ଯେ ସୁରକ୍ଷିତ, ତାହା ଆପଣ ସହଜରେ ଅନୁମାନ କରିପାରୁଥିବେ। ଶୁଖିଲା ପରିବା ଟିସୁଗୁଡ଼ିକୁ ଯେଉଁ କେମିକାଲ ମାତ୍ର 2 ମିନିଟ୍ରେ ସତେଜ କରୁଛି, ସେ କେମିକାଲ ଯଦି ମଣିଷ ଶରୀରକୁ ଯିବ, ତେବେ ମଣିଷ ଶରୀର ଟିସୁର ଅବସ୍ଥା କ'ଣ ହେବ, ଥରେ ଭାବନ୍ତୁ। ଆଉ ଏଭଳି ପରିବା ଖାଇବାରୁ ବଞ୍ଚିତ ରୁହନ୍ତୁ। ଅନ୍ୟପଟେ ଭାଇରାଲ ଭିଡ଼ିଓକୁ ନେଇ ନାନା ନକାରାତ୍ମକ କମେଣ୍ଟ ମଧ୍ୟ ଆସିଛି। ଭିଡ଼ିଓକୁ ପାଖାପାଖି 10 ଲକ୍ଷ ଲୋକ ଦେଖିସାରିଲେଣି। ସମସ୍ତେ ଏଭଳି ଦୃଶ୍ୟ ଦେଖି ଆଶ୍ଚର୍ଯ୍ୟଚକିତ ମଧ୍ୟ ହୋଇଯାଉଛନ୍ତି।